ଆଜି ନବରଙ୍ଗପୁର ସର୍କିଟ ହାଉସରେ ଓଡ଼ିଶାର ଆଦିବାସୀ ଉନ୍ନୟନ ମନ୍ତ୍ରୀ ଆଇଟିଡିଏ ଶ୍ରୀ ଜଗନ୍ନାଥ ସାରକାଙ୍କୁ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଳଲୋଚନ ମିଶ୍ର, ନବରଙ୍ଗପୁର ଡିଡବ୍ଲ୍ୟୁଓ ଏଡିଏମ୍ଓ ପୁଷ୍ପ ପ୍ରଦାନ କରି ସ୍ୱାଗତମ ଜଣାଇବା ବେଳେ ନବରଙ୍ଗପୁର ଜିଲ୍ଲା ବିଜେଡି ତରଫରୁ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ, ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ଦୟାନିଧି ବିଷୋୟୀ, ପୌରପାଳିକା ଉପାଧ୍ୟକ୍ଷା ଶ୍ରୀମତୀ ସୌମ୍ୟା ମହାପାତ୍ର, ଯୁବନେତା ତାପସ ତ୍ରିପାଠୀ, ନନ୍ଦାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟ ଅରୁଣ ମିଶ୍ର, ପ୍ରମୋଦ ରଥ, ମଣ୍ଟୁ ପଟ୍ଟନାୟକ ସମେତ ନବରଙ୍ଗପୁର ସହରର ବିଭିନ୍ନ ୱାର୍ଡ ମେମ୍ବର ଏବଂ ବିଜେଡି କର୍ମୀ ଉପସ୍ଥିତ ରହି ପୁଷ୍ପ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆସନ୍ତାକାଲି ମନ୍ତ୍ରୀ ବିଭିନ୍ନ ବ୍ଲକ ପରିଦର୍ଶନ କରିବେ ବୋଲି ସୂଚନା ଦେଇଛନ୍ତି।
ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ ଉପସ୍ଥିତ ଅଛନ୍ତି। ଆମେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ମହୋଦୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ମୁଁ ଅନୁରୋଧ କରିବି ନବରଙ୍ଗପୁରର
ଆଜି ଆମର ଗୌରବର କଥା, ଆଜି ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ପହଞ୍ଚିଛନ୍ତି ନବରଙ୍ଗପୁରରେ। ବହୁତ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ।
ଦେବେ। ତେଣୁକରି ମୁଁ ନନ୍ଦାହାଣ୍ଡି ବ୍ଲକ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସଭାପତି ଭାଇନା, ବାର ଆସୋସିଏସନ ସଭାପତି ଭାଇନା, ମହିଳା ସଭାନେତ୍ରୀ ମଙ୍ଗଳା, ନଗର ସଭାପତି ଆମ ଜିଲ୍ଲାକୁ ଧନ୍ୟବାଦ ଅପେକ୍ଷା ଆଜି ଆସି ଆମ ଗହଣରେ ପହଞ୍ଚିଛନ୍ତି, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ନବରଙ୍ଗପୁର ଡେଭଲପମେଣ୍ଟ, ଆଦିବାସୀ ହରିଜନ ସମସ୍ୟା ଅଛି ବା ଆମର ଏଠି ଯେତେ ଡେଭଲପମେଣ୍ଟ ହେବାର ଅଛି, ସେ ଅନୁସାରେ ଆମେ ଆପଣମାନେ ଯଦି ନିଶ୍ଚୟ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଆଉ ଆଜି ପୁନର୍ବାର ଆମେ ସେକେଣ୍ଡ ଲିଷ୍ଟ ମଧ୍ୟ ଆପଣ ପାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମର ଆଣ୍ଟିବାଇ କୋରାପୁଟ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ପାଖରେ ଚିରଋଣୀ ଆମ ଜିଲ୍ଲାବାସୀ। ନମସ୍କାର।
ଆମ ଗହଣରେ ଅଛନ୍ତି ଆମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ, ଆମ ବନ୍ଧୁ ଭାଇ, ବନ୍ଧୁମାନେ, ଆମ ସଭାପତି ମନୋଜ ଭାଇ, ମାଧବ ଭାଇ, ଏବଂ ଆଜିର କାର୍ଯ୍ୟକ୍ରମ ଯୋଗ ଦେଇଥିବା ମାଆମାନେ, ଭଉଣୀମାନେ ଏବଂ ଭାଇମାନେ, ପ୍ରଥମରେ ଆମେ ଆଶା ରଖିଛୁ ଆମ ଜିଲ୍ଲା ବିକାଶ ଏବଂ ଆମ ଜିଲ୍ଲାର ଗୌରବ କିଭଳି ବିକାଶ ହେବ ଏବଂ ଆଜି ଅବସରରେ ତାଙ୍କୁ ଆମ ଜିଲ୍ଲା ପରିଷଦ ତରଫରୁ ଏବଂ ଆମ ଜିଲ୍ଲା ତରଫରୁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ଆଗାମୀ କିଭଳି
ଭାଇମାନେ, ଭଉଣୀମାନେ, ସାଥୀମାନେ, ପ୍ରଣାମ। ନିଶ୍ଚିତ ଭାବରେ ମାନବ ସମୟରେ ଏଇଟା ତ ଗୋଟେ ପ୍ରକ୍ରିୟା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.